କଟକ ପରେ ଏଣିକି ଭୁବନେଶ୍ୱରରେ ହେବ ବାଲିଯାତ୍ରା। ରାଜଧାନୀ ଉପକଣ୍ଠ 10ଟି ପଞ୍ଚାୟତର 72 ଗାଁ ସହିତ ସହରର ସମସ୍ତ ପୂଜା କମିଟି ବଢ଼ାଇଛନ୍ତି ସହଯୋଗର ହାତ। କୁଆଖାଇ ନଦୀପଠା ଚଳିତ ବର୍ଷ ହୋଇଉଠିବ ଚଳଚଞ୍ଚଳ। ପୁରାତନ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣର ପଠାରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ବାଲିଯାତ୍ରା।
ଭୁବନେଶ୍ୱରରେ ହେବ ବାଲିଯାତ୍ରା। କଟକ ପରେ ପାଳି ଭୁବନେଶ୍ୱରର। ରାଜଧାନୀ ଦେଖିବ ବାଲିଯାତ୍ରା ଧୁମ୍। କଟକର ଐତିହାସିକ ବାଲିଯାତ୍ରା ବର୍ଷ ବର୍ଷ ଧରି ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ଆସିଛି। କଳିଙ୍ଗର ଇତିହାସ ତଥା ଗୌରବର ଗାଥାକୁ ପ୍ରତିବର୍ଷ ବଖାଣୁଛି କଟକର ବାଲିଯାତ୍ରା। ଏବେ ସେହି ବାଲିଯାତ୍ରା ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଏନେଇ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ସରିଛି।
ନଭେମ୍ବର 4 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଏବଂ ସେଦିନଠାରୁ ବାଲିଯାତ୍ରା କାର୍ଯ୍ୟକ୍ରମ ରହିବ। କିନ୍ତୁ ଆମ ହାତରେ ଯେହେତୁ କମ୍ ସମୟ ଅଛି, ସେ କମ୍ ସମୟରେ ଆମେ 15 ଦିନକୁ ବଫର ରଖିଛୁ ଏବଂ ସେ 15 ଦିନକୁ ଛାଡ଼ିବା ବାଦ ଆମ ହାତରେ ଯେଉଁ 40-42 ଦିନର ସମୟ ରହୁଛି, ସେଇ 40-42 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭିନ୍ନ ଦାୟିତ୍ୱ ବାଣ୍ଟିଛୁ।
ରାଜଧାନୀରେ ବାଲିଯାତ୍ରାର ଠିକଣା ହେବ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଲକ୍ଷେଶ୍ୱର ମହାଦେବ ପୀଠ ତଥା କୁଆଖାଇ ନଦୀ ପଠା। ଏଭଳି ବିଶାଳ ଆୟୋଜନକୁ ବାସ୍ତବ ରୂପ ଦେଉଛି ଆମ ଯୁବ ମଞ୍ଚ। ଏଥିରେ ଏକାଠି ହୋଇଛନ୍ତି 10ଟି ପଞ୍ଚାୟତର ପ୍ରାୟ 72ଟି ଗାଁ। ଏହାଛଡ଼ା ଭୁବନେଶ୍ୱରର 45ରୁ ଅଧିକ ପୂଜା ମଣ୍ଡପ ଓ ଉତ୍ତର ନିର୍ବାଚନ ମଣ୍ଡଳୀ ବି ଏଥିରେ ସହଯୋଗ କରିବାକୁ ହାତ ବଢ଼ାଇଛି।
ଜାଗା ପ୍ରାୟତଃ 1.5 କିଲୋମିଟର ଲମ୍ବ ରହିଛି ଏବଂ ହାଫ୍ କିଲୋମିଟର ପ୍ରସ୍ଥ ରହିଛି। ପାଖାପାଖି ଆମେ ଲକ୍ଷ୍ୟ ରଖିଛୁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ପକାଇବା ପାଇଁ। ଆମର ପ୍ରୟାସ ଚାଲିଛି ଆହୁରି ଅଧିକରୁ ଅଧିକ ଷ୍ଟଲ୍ ପକାଇବା ପାଇଁ ସମସ୍ତଙ୍କୁ ଜଣାଉଛି। ଆଉ
ରାଜଧାନୀର ଦ୍ୱାରଦେଶରେ ଅବସ୍ଥିତ ବରିମୁଣ୍ଡ ଗ୍ରାମ ଓ କୁଆଖାଇ ନଦୀପଠାରେ ଅବସ୍ଥିତ ପ୍ରାୟ 1100 ବର୍ଷର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ ପଠାରେ ଅନୁଷ୍ଠିତ ହେବ ବାଲିଯାତ୍ରା। ପ୍ରାୟ 150 ଏକରରୁ ଅଧିକ ପରିମିତ ନଦୀପଠାରେ ହେବାକୁ ଥିବା ଯାତ୍ରାରେ 500ରୁ ଅଧିକ ଷ୍ଟଲ୍ କରିବାକୁ ଆୟୋଜକ କମିଟି ସ୍ଥିର କରିଛି। ଫଳରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରାଜଧାନୀରେ କଟକ ଭଳି ହେବ ବାଲିଯାତ୍ରା।
ଭୁବନେଶ୍ୱରରେ ବାଲିଯାତ୍ରା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି କାର୍ଯ୍ୟକୁ ସତ କରି ଦେଖାଇବାକୁ ଯାଉଛନ୍ତି ଆମ ଯୁବମଞ୍ଚ। ତେବେ ଏହା କଟକର ଐତିହାସିକ ବାଲିଯାତ୍ରା ଭଳି ସଫଳତା ପାଇବ କି ନାହିଁ, ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।